ଜଙ୍ଗଲ ଆଇନକୁ ଜଳାଞ୍ଜଳି। ବିନା ଅନୁମତିରେ ମୂଲ୍ୟବାନ ଗଛ କଟା। ସ୍କୁଲ ପରିସରରୁ ଗଛ କାଟି ଚର୍ଚ୍ଚାରେ ପ୍ରଧାନ ଶିକ୍ଷକ। ଦେଶର ଭବିଷ୍ୟତ ଗଢ଼ୁଥିବା ଏବଂ ଆଇନର ଜ୍ଞାନ ରଖିବା ଶିକ୍ଷକ ଆଜି ନିୟମକୁ ଜଳାଞ୍ଜଳି ଦେଇଛି। ଆଇନକୁ ବେଖାତିର କରି ବିନା ଅନୁମତିରେ ସ୍କୁଲ ପରିସରରୁ ଗଛ କାଟିଛନ୍ତି। ବଲାଙ୍ଗୀର ଜିଲ୍ଲା ପତିତପାବନ ଏକାଡେମିକ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ହତାରେ ଥିବା 8ଟି ପୁରୁଣା ଗଛକୁ କାଟିଛନ୍ତି। ଏଥିପାଇଁ ନା ବନ ବିଭାଗର ଅନୁମତି ନେଇଛନ୍ତି ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର। ନିଜ ଇଚ୍ଛାରେ ଗଛ କାଟିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବଲାଙ୍ଗୀର ରେଞ୍ଜରଙ୍କଠାରୁ ଫୋନ୍ ଯୋଗେ ଅନୁମତି ନେଇଥିବା ସଫେଇ ଦେଇଛନ୍ତି।
ଜଙ୍ଗଲ ବିଭାଗର ଯେକୌଣସି ଗୋଟେ ଗଛଟା କାଟବାର ପୂର୍ବରୁ ଜଙ୍ଗଲ ବିଭାଗର ତାର ପରମିସନ୍ ନେବାର କଥା, ଆଉ ମାନେ 10ଟା ଗଛ ଲଗେଇବାର ପରେ ଯାଇକରି ଗୋଟେ ଗଛଟା କାଟବାଟା। ତେଣୁ ଯଦି ଜଙ୍ଗଲ ବିଭାଗ ଯଦି ପରମିସନ୍ ଦେଇଛି ଆଉ ଯଦି ପିପି ଏକାଡେମୀର ହେଡ଼ମାଷ୍ଟର ସେଟା କରିଛନ୍, ଯଦି ଆମେ ଆଜି ଏକା ଆମ ପିପି ଏକାଡେମୀରେ ଆମେ ମେମୋରାଣ୍ଡମ୍ ଦେଉଛୁ, ଯଦି ସେମାନେ ଯଦି ତାକୁ ଯଦି ସର୍ତ୍ତକୁ ଯଦି ଖରାପ କାମ କରିଛନ୍, ତାହେଲେ ଆମେ ମେମୋରାଣ୍ଡମ୍ ସହିତ ଆମେ ଧାରଣାରେ ସେ ଜାଗାରେ ବସିମୁ।
ସାର୍, ଲିଖିତ କିଛି ଦେଖନ୍ତୁ।
ସେମିତି ଖୁଣ୍ଟି ଆଉ ସେମିତି ଫର୍ମାଲି କହିଦେଇଛନ୍ତି?
ଫର୍ମାଲି ନା, ମୁଁ ଫୋନ୍ କରିଥିଲି, ସାର୍ ଗଛ ଢଳି ଯାଇଛି ଆଉ ଗଛ ଦୁଇଟା ଏକା ଏକା କଟେଇ ଦେଇଛି, କ'ଣ କରିବା, ଡିପୋକୁ ପଠାଇଦେବା କି ଇଏ କରିବା? ମୁଁ ସେ ବୋଇଲେ ମିଟିଂରେ ମୁଁ ଅଛି। ନାଇଁ ସାର୍, ଇଲିଗାଲ କିଛି କରାହେଇନି।
ହାଇସ୍କୁଲ ପରିସରରୁ ବେଆଇନ ଭାବେ 2ଟି ମୂଲ୍ୟବାନ ଶାଗୁଆନ ଗଛ, ଗୋଟିଏ ରକ୍ତ ଚନ୍ଦନ, କରଞ୍ଜ ଗଛ ସମେତ 8ଟି ଗଛ କାଟିଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲରୁ ଏହି ପୁରୁଣା ଗଛ କଟାକୁ ଜିଲ୍ଲା ଶିକ୍ଷାଧିକାରୀ କୌଣସି ଅନୁମତି ଦେଇନଥିବା ବେଳେ ଡିଏଫ୍ଓ ମଧ୍ୟ ଏ ବାବଦରେ ଅବଗତ ନଥିବା କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ପ୍ରଧାନ ଶିକ୍ଷକ ଆଇନକୁ ହାତକୁ ନେଇଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗକୁ ସୁପାରିଶ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମେମାନେ ଶୁଣିଲୁ ଆପଣମାନଙ୍କ ଠାରୁ ଏଟା, ଆଉ will examine the matter, inquiry into the matter ଯେ how, in which circumstances they have cut down the trees, ଆଉ କମ୍ପିଟେଣ୍ଟ ଅଥରିଟିର ପରମିସନ୍ ନେଇଛନ୍ତି କି ନ ନେଇଛନ୍ତି, ସେ ଆଙ୍ଗେଲରେ ଆମେ ଦେଖିବୁ।
ଗଛ କଟା ହେଇଛି ବୋଲି ଏବଂ ସେ ଗଛ ସମ୍ବନ୍ଧରେ ମୁଁ ଆମର ଯିଏ ଷ୍ଟାଫ୍ ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ସେଠାର ଷ୍ଟାଫ୍ ପଠାଯାଇ ଏନକ୍ୱାରି କରାଯିବ, ପ୍ରକୃତରେ ଗଛ କଟାଯାଇଛି ନା ଗଛ ଆପେ ଆପେ ପଡ଼ିଯାଇଛି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନକ୍ୱାରି କରାଗଲା ପରେ ଆମେ ତାଙ୍କୁ ସୋ କଜ୍ ମାଗିବୁ। ଯେହେତୁ ସେଟା ଗୋଟେ ସରକାରୀ ସଂସ୍ଥା, ସରକାରୀ ସଂସ୍ଥାକୁ ଆମେ ସୋ କଜ୍ କରିବୁ ଏବଂ ତାଙ୍କର ହାୟର ଅଥରିଟିକୁ ଆମେ ଇଣ୍ଟିମେଟ୍ କରିବୁ।
ଗଛ 2 ଦିନ ହେଲା ସ୍କୁଲ ପରିସରରେ ପଡ଼ିଥିଲେ ମଧ୍ୟ ବନ ବିଭାଗ ଜବତ କରୁନାହିଁ। ଦେଖିବାକୁ ବାକି ରହିଲା ବଲାଙ୍ଗୀର ଡିଏଫ୍ଓଙ୍କ କାନକୁ କଥା ଯାଇଛି, ଡିଏଫ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପ୍ରଧାନ ଶିକ୍ଷକଙ୍କୁ ପୁରସ୍କାର ଦେଉଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।